ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଆଜି ପ୍ଲାନ୍ ନଥିଲା ଭିଡ଼ିଓର, କୌଣସି ଭିଡ଼ିଓ ସୁଟ୍ କରିବାର ପ୍ଲାନ୍ ନଥିଲା, ବଟ୍ ଭାବିଲୁ ସଣ୍ଡେ ତ ସଣ୍ଡେ ଭ୍ଲଗ୍ ଗୋଟେ କରିବା ଦରକାର। ଆଉ ସଣ୍ଡେ ତ ସ୍ପେଶାଲ୍ ସବୁବେଳେ ଥାଏ, କିଛି ନା କିଛି ସ୍ପେଶାଲ୍ ଥାଏ। ତ ଆଜି ଆମର ସଣ୍ଡେ ସ୍ପେଶାଲ୍ ହେଉଛି ଆମେ ବନଉଛୁ ଚିକେନ୍ କରି। ତ ତା ପାଇଁ ପ୍ରଥମେ ଆଳୁଟାକୁ ଫାର୍ଷ୍ଟ ମୁଁ କଷିକି କାଢ଼ୁଛି। ତ ଚିକେନ୍ କରି କରିବା, ତାପରେ ଦେଖିବା ଇଭିନିଂରେ କେମିତି କ'ଣ ସବୁ ଟାଇମ୍ ମିଳିଲେ ଅଦର ଜିନିଷ କରିବା। ତ ଆଳୁ ଦେଖନ୍ତୁ ଗୋଲ୍ଡେନ୍ କଲର୍ ଓଭରାଲି ହେଲାଣି, ବଟ୍ ଏଇ ଚଟୁରେ ମୋତେ ଓଲଟେଇବାକୁ ସୁବିଧା ହୁଅନ୍ତୁ, ମୁଁ ଆର ଚଟୁଟେ ନେଇକି ଆସେ। ଏପଟେ ପିଆଜ କଟା ସରିଲାଣି, ପିଆଜ ଟମାଟୋ କଟା ସରିଛି, ବାକିଟା ଦେଖାଯାଉ କ'ଣ କ'ଣ ପଡ଼ିବ। ମୋର ଯାହା ଗୋଟା ଗରମ ମସଲା, ଆଉ ଘରେ ଯେହେତୁ ମୁଁ ଗରମ ମସଲା ପ୍ରିପେୟାର କରେନି, ତ ମୁଁ ସବୁଥିରେ ନା ଗୋଟା ଗରମ ମସଲା ପକାଇଦେବାକୁ ପ୍ରିଫର୍ କରେ। ଆଳୁ ବଢ଼ିଆ କି ଗୋଲ୍ଡେନ୍ ହେଇଗଲାଣି। ଆଳୁଟାକୁ ଏମିତି ଭାଜିକି ପକାଇଲେ ନା ତା ଟେଷ୍ଟ ଅଲଗା ଆସେ, ଆଉ ଡାଇରେକ୍ଟ ସିଝା ଆଳୁଟାର ଟେଷ୍ଟ ଅଲଗା ଆସେ। ତ ରେଗୁଲାରଲି ତ ମୁଁ ଯେତେବେଳେ ଟାଇମ୍ ନ ପାଏ ଭାଜିନି ଆଉ, ବଟ୍ ଆଜି ଭାବିଲି ଟିକେ ଭାଜି ନେବା। ଆଳୁ ଏଠି ଅଲମୋଷ୍ଟ ଭାଜି ସାରିଲାଣି, ଆଉ ବାକି ଯାହା ଆମେ ତରକାରୀରେ ପକାଇଲା ବେଳେ ନା ସେ ସିଝିଯିବ। ତ ୟାକୁ ଜଷ୍ଟ ଗୋଲ୍ଡେନ୍ ହେଲା ପରେ କାଢ଼ି ନେବା। ଆରେ ବାବରେ, ଆଉ ଏବେ ତରକାରୀର ପ୍ରୋସେସଟା ଷ୍ଟାର୍ଟ କରିବା। ଆଚ୍ଛା, ଏଇ କଢ଼େଇଟା ହେଉଛି ଯେଉଁ ଆମର ଲୁହା କଢ଼େଇଟା ଆକ୍ଚୁଆଲି। ତ ଏଇଟା ନୂଆରେ ମୁଁ ପରଚେଜ୍ କରିଛି। କୁକିଂ ତ ବହୁତ ବଢ଼ିଆ ହେଉଛି, ଲାଇକ୍ ନନଷ୍ଟିକ୍ ଭଳିଆ କାମ ଦେଉଛି। ଆଉ ଏଠି ମୁଁ ଟିକେ ଗୋଟା ଗରମ ମସଲା ଦେଇଦିଏ। ତ ଅଧିକା କିଛି ନାହିଁ, ଗୋଟେ ତେଜପତ୍ର, ଆଉ ରହିଲା ଅଳେଇଚ 2ଟା, ଆଉ ଆରେ ବାବରେ, ଏଇଟା ତ ଏମିତି ମୋଡ଼ା ହେଇଛି। ଡାଲଚିନି ଏଟା ହେଇ ଆସିଲାଣି, ତ ଏଥିରେ ମୁଁ ଦେଇଦେବି ପିଆଜ। ପିଆଜ ଚୁନା କଟା ହେଇଛି, ପାଖାପାଖି 3ଟା ପିଆଜ ନେଇଛି ମୁଁ। ଏଇଟା ନା କାଷ୍ଟ ଆଇରନ୍ର କଢ଼େଇଟା। ତ କାଷ୍ଟ ଆଇରନ୍ ହଉ କି ଆଇରନ୍ କଢ଼େଇ ହଉ, ମେଣ୍ଟେନାନ୍ସଟା ତା'ର ଆକ୍ଚୁଆଲି ବହୁତ କାଠିକର ପାଠ। ତ ମୋତେ ତ ସିଜନିଂ କରିବାକୁ ପଡ଼େ ବାର ବାର। ଯଦି ମୁଁ ଭଲସେ ଏବେ ଦେଖନ୍ତୁ ନନଭେଜ୍ ବନେଇଲି, ତ ଆକୁ ମୁଁ ପୁରା ଧୋଇ ନେବି, ୟାକୁ ଥୋଡ଼ି ନା ଆଉ ପିଛୁଳେଇକି ରଖିବି। ତ ସେତେବେଳେ ନା ଟିକେ କରିବାକୁ ପଡ଼େ, ପରେ ଆଉ ଥରେ ସିଜନିଂ କରିବାକୁ ପଡ଼େ। ଅଦରୱାଇଜ୍ ନା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ କଳଙ୍କ ହେଇଯାଏ। ତ ତା ପାଇଁ ନା ଟିକେ ଜଗି ରଖିବାକୁ ପଡ଼େ, ଅଦରୱାଇଜ୍ ତ ରୋଷେଇ ବହୁତ ବଢ଼ିଆ ହୁଏ। ଲିଟିଲ୍ ଇଣ୍ଡିଆର ମୁଁ ଫର୍ଷ୍ଟ ଭିଡ଼ିଓରେ ମୁଁ ଯେମିତି ଦେଖେଇଥିଲି ଯେଉଁ ନଡ଼ିଆ କେମିତି କୋରିକି ଦେଇ ଦିଅନ୍ତି ସେଠି, ତ ଲାଷ୍ଟ ୱିକ୍ ଯାଇଥିଲି ତ କୋରିକି ଆଣିଛି, ଲାଷ୍ଟ ୱିକ୍ ନାହିଁ 2 ଦିନ ତଳେ। ୟାକୁ ଡିପ୍ ଫ୍ରିଜରରେ ରଖିବେ ଯଦି ଆପଣ ଆରାମସେ 15ରୁ 20 ଦିନ ଯାଏଁ ୟୁଜ୍ କରିପାରିବେ, ଆଉ ନଡ଼ିଆର କୌଣସି ତେଲିଆ ସ୍ମେଲ୍ ବି ଏଥିରେ ଆସେନି। ତ ଆଜି ଭାବୁଛି ସାଲାଡ଼ କରିବି, ବଟ୍ କାଢ଼ିକି ତ ରଖିବାକୁ ପଡ଼େ ଓଭିୟସଲି, ଭୁଲି ଯାଇଥିଲେ ହୁଏନି, ଟିକେ କାଢ଼ିକି ବାହାରେ ରଖିବାକୁ ପଡ଼େ। ତ ୟାକୁ ରଖିଛି। ଆଉ ଏଠି ନା ଏଥିରେ ପକେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଘରେ ବନେଇକି ଏମିତି ଫ୍ରିଜରେ ଷ୍ଟୋର୍ କରିକି ରଖିଥାଏ, ଥରେ ବନେଇଲେ ୱିକ୍ଟା ସାରା ପାଇଁ ହେଇଯାଏ। ସ୍ଲୋ କରିଦେବା। ଏବେ ଟାଇମ୍ ଆସିଲା ଏଥିରେ ଚିକେନ୍ ପକାଇବା ପାଇଁ। ଆଉ ଚିକେନ୍ ନା ଦୋକାନରେ କ୍ୟୁ ଥିଲା, ତ ସେ କହିଲା ଛୋଟ ପିସେସ୍ ଯଦି ତୁମକୁ ୱେଟ୍ କରିବାକୁ ପଡ଼େ, ତ ମୁଁ କହିଦେଲି ଦୁଇ ଦୁଇଟା ପିସ୍ କରିକି ଦେଇଦିଅ। ଏମିତି ନା ଚିକେନ୍ର ଆପଣ ଯାହା ସେପାରେଟ୍ ପିସେସ୍ ଆସେ, ଏମିତି ଗୋଟା ଚିକେନ୍କୁ ଆପଣ ସେମିତି ମିଳେନି। ଆପଣ ଯଦି ଡ୍ରମ୍ ଷ୍ଟିକ୍ସ ମାଗିବେ, ଥାଇ ମାଗିବେ, ତ ସେପାରେଟ୍ ପିସେସ୍ ଆସେ। ତ ଏଇଟା ନା ଥାଏ drumstick and thigh pieces ଥାଏ। ତ ଏଠି ମୁଁ ନା ବହୁତ ସାରା କଟ୍ ଲଗେଇ ଦେଇଛି, ସୋ that କୁକିଂରେ ଭଲ ସେ କୁକ୍ ହେବ, ଆଉ ଭିତରେ ଯାଇ ତୁମର ମସଲା ବି ଯିବ ଆଉ କୁକ୍ ବି ଭଲସେ ହେବ। ତ ଏମିତି ଗୁଡ଼ାଏ କଟ୍ସ ଦେଇଦେଇଛି, ୟାକୁ ଆଡ଼୍ କରିବା। ଇଭେନ୍ ଦୋ ଡ୍ରମଷ୍ଟିକ୍ରେ ମଧ୍ୟ ମୁଁ ଏମିତି ମଲ୍ଟିପୁଲ୍ କଟ୍ସ ଦେଇଛି।
ଛିଙ୍କିଲାଣି, ମୁଁ ହାତ ଧୋଇ ଆସେ, ବନ୍ଦ। ୟାକୁ ଏବେ ସ୍ଲୋ କରିଦେଇଛି, ଅଦରୱାଇଜ୍ ନା ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଜଲ୍ଦି ସବୁ କିଛି ପୋଡ଼ିଗଲା ମାନେ ପୁରା କରି ୱେଷ୍ଟ ହେଇଯିବ, ତା ସ୍ମେଲ୍ ହିଁ ଅଲଗା ଆସିଯିବ। ଟାଇମ୍ ହେଲାଣି, ଏଇଟା ଟିକେ ଟିକେ ନା ମାନେ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଆଡ଼୍ କରିବା ଯେମିତିକି ଯାବତୀୟ ମସଲା, ଲାଇକ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଇସବୁ। ଆଉ ବାକି ମସଲା ଗୁଣ୍ଡ ପରେ ପକାଇବା। ଲୁଣ ଅଳ୍ପ ଦେଇଥିବା, ପରେ ଦରକାର ହେଲେ ଆଡ଼୍ କରିପାରିବା। ଆଉ ନେକ୍ସଟ ଆସିଲା ହଳଦୀ ଗୁଣ୍ଡ, ଡନ୍। ଦେନ୍ ଲଙ୍କାଗୁଣ୍ଡ। ସବୁଥର ଭଳିଆ ନା ଏଇଥର ମଧ୍ୟ ମୁଁ ଚିନି ପକାଇବା ଭୁଲି ଯାଇଛି, ତ ଆଡ଼୍ କରିବା ଚିନି। ଚିନି ତ ନୁହଁ, ଗୁଡ଼। ସ୍ଲୋ କୁକିଂରେ ଯଦି ଆପଣ ନନଭେଜ୍ କିଛି ବି ବନାଉଛନ୍ତି ନା, ଲାଇକ୍ ଫର୍ଷ୍ଟ ଥିଙ୍ଗ ହେଲା ଏଇ ଯେଉଁ ଚିକେନ୍, ତ ଚିକେନ୍ ନା କଟ୍ସ ଦେଇଦେଲେ ଜଲ୍ଦି କୁକ୍ ହେଇଯାଏ। ଆଉ ଦରକାର ହେଲେ ପରେ ଆପଣ ଟିକେ ଦହି ମଧ୍ୟ ମ୍ୟାରିନେଟ୍ କରି ରଖିପାରିଥାନ୍ତେ, ବଟ୍ ଆଜି ତ ମୁଁ ଦହି ମ୍ୟାରିନେଟ୍ କରି ରଖିଲେ ମଧ୍ୟ ଜଲ୍ଦି ଟିକେ କୁକ୍ ହେଇଯାଏ। ଅଦରୱାଇଜ୍ ଫ୍ଲେମ୍ ଯଦି ଅଧିକା କରିବେ ତ ପୋଡ଼ିଯିବ, ଟେଷ୍ଟ ବି ପ୍ରପର୍ ଆସିବନି। ଏଥିରେ ପକେଇବି ମୁଁ, ଏବେ ଟାଇମ୍ ହେଲା, ପକେଇବି ଏଥିରେ ମୁଁ ଧନିଆ ଗୁଣ୍ଡ, ତା ସହିତ କିଛି ମଟନ୍ ମସଲା। ୟାକୁ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଦେବା କିଛି ଟମାଟୋ, କଟା ଟମାଟୋ। ୟା ପରେ ଏଥିରେ ମୁଁ ଏବେ ପାଣି ଦେଇଦେବି। ପାଣି ଅଧିକା ଦେଇଛି କାରଣ ଚିକେନ୍ ଆହୁରି ବହୁତ ସମୟ କୁକ୍ ହେବାର ଅଛି। ଆଉ ଚିକେନ୍ ହାଫ୍ କୁକ୍ ହେଲା ବେଳକୁ ଏଥିରେ ମୁଁ ଆଳୁ ଦେବି, ବଟ୍ ଏବେଠୁ ଆଳୁ ଦେଇଦେଲେ ଆଳୁ ପୁରାପୁରି ନରମ ହେଇଯିବ। ତ ସେଇଥିପାଇଁ ୟାକୁ ଏବେ ଏତିକି ଦେଇକି ଘୋଡ଼େଇ ଦେବା। ପାଖାପାଖି 15-20 ମିନିଟ୍ ପରେ ଦେଖିବା, ୟାର ମାନେ ପାଣି ଯଦି ଲେଭେଲ୍ କମୁଛି ତାହେଲେ ଏଥିରେ ଆଳୁ ଦେବା। ଚାହିଁଲେ ଆପଣ ମଝି ମଝିରେ ପାଣି ବି ଦେଇପାରିବେ। ଆଉ ଟମାଟୋଟା ଏମିତିରେ ହିଁ କୁକ୍ ହେଇଯାଏ ଧୀରେ ଧୀରେ ହେଇକି। କରି ରେଡ଼ି ହେଇଗଲାଣି। ଆଜି ବହୁତ ଜଲ୍ଦି ଜଲ୍ଦି ହିଁ କୁକ୍ ହେଇଗଲା, କଜ୍ ମାନେ ଭଲସେ ଯେତେ ଭଲସେ ଆପଣ ନା ଚିକେନଟାକୁ ଫାର୍ଷ୍ଟ କୁକ୍ କରିଦେଇଥିବେ, ମାନେ ତେଲରେ ଭଲସେ ଭାଜି ନେଇଥିବେ, ତାହେଲେ ଜଲ୍ଦି କୁକ୍ ହେଇଯାଏ। ଆଉ ମୁଁ ଦେଖାଏ କେମିତି ଅଛି। This is how it looks.
ଆଉ ଲାଷ୍ଟକୁ ମୁଁ ବାସ୍ ଧନିଆ ପତ୍ର ପକେଇଛି, ଆଉ କିଛି ପକେଇନି। ଏବେ ୟାକୁ ଭଲସେ କଷି ନେବେ, ଆଉ ଆପଣ ଚାହିଁଲେ ଲୁଣ ଲଙ୍କା ସବୁ ଆଡ଼ଜଷ୍ଟ ବି କରିନେବେ। ଟାଟା, କରି ରେଡ଼ି। ହଁ, ଲଙ୍କାଗୁଣ୍ଡ ଯେହେତୁ ମୋର ନା ଏଇଟା ତିଖା ଲାଲ ଯେଉଁଟା, ସରି, ଏଇଟା କୁଟି ଲାଲ, ଯାହା ବି ଲଙ୍କାଗୁଣ୍ଡର କଲର୍ ନଥାଏ, ବଟ୍ ବହୁତ ଟିକେ ଅଧିକା ସ୍ପାଇସି ଥାଏ। ଆଉ ଯେଉଁଟାକି ଅଦର କଲର୍ସ ବାଲା ଥାଏ, ସେଗୁଡ଼ାକର ଟେଷ୍ଟ ଏତେ ଆସେନି, ତ ମୁଁ ୟୁଜ୍ କରେନି। ଆଉ this is how it look. And ଏଠି ମୁଁ ବନେଇ ଦେଇଛି ବାଉଲ୍ ଭରି କରିକି ପୁରା ସାଲାଡ଼। ଏଥିରେ ଦହି ପଡ଼ିବା ବାକି ଅଛି। ଆଉ ୟାକୁ ସିଫ୍ଟ କରିଦେବା ସର୍ଭିଂ ବାଉଲକୁ। ବନ୍ଦ କରିନିଏ। ସର୍ଭିଂ ବାଉଲରେ ସିଫ୍ଟ କଲା ପରେ ଦେଖାହେବା again.
Sunday special lunch ready. ଆଉ ଲଞ୍ଚରେ ଅଛି ଆମର ସାଲାଡ଼, ଆମ୍ବ, ଭାତ ଆଉ ଚିକେନ୍ କରି। ତା ସହିତ ମୁଁ ମାନେ ଏଇ 2ଟା ମୁଁ ଗତକାଲି ବନେଇଥିଲି, ଯେଉଁଟାକି ହେଉଛି ଟମାଟୋ ଚାରୁ ଆଉ କ୍ଷୀରି। ତ ଇଏ ରହିଲା ଆମର ଓଭରଅଲ୍ ଲଞ୍ଚ। ତ ଲଞ୍ଚ ଏନ୍ଜୟ କରିବା। ଲଞ୍ଚ ସରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି।
ତ ଲଞ୍ଚ ପରେ ମୁଁ ଆପଣଙ୍କୁ ଦେଖା କରୁଛି 4:30ରେ। ଆକ୍ଚୁଆଲି ଆମେ ମୁଭି ଦେଖୁଥିଲୁ, ଆଉ ମୁଭି ଯଦି ଆପଣ ନା ଜାଣିବେ ତାହେଲେ ମାନେ ଭାବିବେ କିଛି ମୁଭି ମିଳିଲାନି କି ଭଳିଆ, ବଟ୍ ଯେତେ ଥର ଦେଖିଲେ ବି ମୁଭି ନୂଆ ଲାଗେ। ଲାଇକ୍ ଆମେ ଦେଖୁଥିଲୁ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ତ ଆମାଜନରେ ପ୍ରାଇମ୍ରେ ଆପଣ ପାଇପାରିବେ। ସୋ ଫର୍ଷ୍ଟ ଥିଙ୍ଗ ହେଲା, ମୁଁ କେବେ ବି ପୁରା ମୁଭି ଦେଖିନଥିଲି। ଯାହା ବି ଦେଖେ ନା, ମାନେ ଯେତେବେଳେ ଟିଭିରେ ବି ଦେଉଥିଲା ନା, ମୁଁ ପୁରା ଦେଖିନି କେବେ ବି। କିଛି ମୁଭି ଏମିତି ରହିଯାଇଥାଏ ନା, ଆପଣ ମାନେ କେବେ ବି କମ୍ପ୍ଲିଟ୍ ଦେଖିନଥିବେ। ସୋ ତାର ନା ପାର୍ଟସ୍, ମାନେ କେବେ ଯେଉଁ ପାରାକୁ ଖାନା ଦେଉଥିଲା ବେଳେ ପାର୍ଟ, ଆଉ କେତେବେଳେ ଏଇ ଯେଉଁ କିଛିଟା ସଙ୍ଗ୍, ଏମିତି ସବୁ ନା ମାନେ ମିକ୍ସ କରିକି ଦେଖିଛି। ଫର୍ଷ୍ଟ ଆଡ଼ୁ ସବୁବେଳେ ଦେଖିଥାଏ, କିନ୍ତୁ ମାନେ ଲାଷ୍ଟ ବେଳକୁ ମୁଁ ଦେଖିନଥିଲି ଭଲସେ। ତ ଆଜି ଫାଇନାଲି ମୁଭି ପୁରା ଦେଖା ହେଲା। ଆଉ ଏବେ ଭାବୁଛି କିଛି କିଛିଟା କାମ ଅଛି, ଆଉ ଆଗକୁ ଦେଖେଇବି। ଆଉ ତା ସହିତ ନା ୱାଟସନ୍ର ଯଦି ଆପଣ ମେମ୍ବର ଥିବେ, ତାହେଲେ ସେଥିରେ ନା ବହୁତ ସାରା ଅଫର୍ସ ଆସେ। ଆଉ ଏବେ ଯେଉଁ ଅଫର୍ ଅଛି, ସେଇଟା ଏକ୍ସକ୍ଲୁସିଭଲି ମାନେ ଆମର ମେମ୍ବର୍ସଙ୍କ ପାଇଁ ଅଫର୍ ଅଛି। ତ କାଲି ଯାଇଥିଲୁ ୱାଟସନ୍, ବଟ୍ ସିଏ ଗୋଟେ କ୍ୟାଟାଲଗ୍ ଦେଲେ, କହିଲେ କାଲି ଯାଇ ଅଫର୍ ଅଛି, ଆପଣ ସେଥିରୁ ଭଲସେ ଘରେ ଆରାମସେ ଦେଖି ନିଅନ୍ତୁ, ଆଉ ଯାହା ଦରକାର ଆପଣ ଆସିକି ପରଚେଜ୍ କରିପାରିବେ। ତ ଆକ୍ଚୁଆଲି ସତରେ ଅଫର୍ ବି ବହୁତ ହ୍ୟୁଜ୍ ଅଛି, କଜ୍ 40% ଅଫର୍ ଏଠି ଏମିତି ମିଳେନି, ଏତେଟା ଅଫର୍ ଏଠି ମିଳେନି। ଅଫର୍ କିଛି ନା କିଛି ଦୋକାନ ଗୁଡ଼ାକରେ ତ ଚାଲିଥାଏ, but 40% is a huge ସିଙ୍ଗାପୁରର ମାର୍କେଟ ଦେଖିବାକୁ ଗଲେ। ସୋ ଭାବୁଛି କିଛିଟା ଜିନିଷ ନେଇକି ଆସିବି, କାରଣ ଆରାଉଣ୍ଡ $10, 5, 10 ଯଦି ଆପଣଙ୍କୁ ଅଫର୍ ମିଳୁଛି, ବହୁତ ବଡ଼ କଥା ଏଇଥିପାଇଁ। ତ ସେମିତିରେ ଭାବିଛି କିଛି କିଛିଟା ଜିନିଷ ଟିକ୍ କରିବାକୁ ପଡ଼େ, ନେଇକି ଆସିବୁ। ଆଉ ତ କିଛି ନାହିଁ, କାରଣ ଆଜି ଭାବିଥିଲୁ ସନସେଟ୍ ଦେଖିବାକୁ ଯିବୁ ବୋଲି, ବଟ୍ ଏବେ ନା ପାଗ ପୁରା ମେଘୁଆ କରି ରଖିଛି, ନା ଖରା ହେଉଛି ନା ବର୍ଷା ହେଉଛି। ସକାଳୁ ସକାଳୁ ଯାହା ଟିକେ ବର୍ଷା ହେଇଥିଲା, ତ ଯାଇ ତ ହେବନି। ଦେଖାଯାଉ ଆଗକୁ କ'ଣ କରିବା। ତା ଆଗରୁ ମୁଁ ଗୋଟେ ପ୍ଲାଣ୍ଟ ଆଣିଥିଲି, ତ ସେଥିରେ କେମିତି ୱାଟରିଂ କରାଯାଏ ଇନଡୋର୍ ପ୍ଲାଣ୍ଟକୁ, ଯେତିକି ମୋର ନଲେଜ୍ ଅଛି ମୁଁ ଆପଣଙ୍କୁ ସେୟାର କରୁଛି। ସ୍ପ୍ରେ ଯଦି ଆପଣ କରିକି ନା ଇନଡୋର୍ ପ୍ଲାଣ୍ଟକୁ ସ୍ପ୍ରେ ବି କରିବେ, ତ ସିଏ ଟିକେ ଲାଇକ୍ ଟିକେ ରିଫ୍ରେଶ୍ ହେଇଯାଏ। ତ ଫାର୍ଷ୍ଟ ମୁଁ ସେମିତିରେ ୟାକୁ ଟିକେ ସ୍ପ୍ରେ କରିଦେବି ଆଉ ଆକୁ ସବମର୍ଜ କରିବି। ଷ୍ଟାର୍ଟିଂରେ ନା ଏଥିରେ ମୋତେ ଛୋଟ ଗୋଟେ ଛୋଟିଆଟେ ଏଇ ମାଟିରେ ହିଁ ୟାର ଯେତେବେଳେ ଆଣିଥିଲି ଗୋଟେ ଛୋଟିଆ ଗେଣ୍ଡାଟେ ଦେଖାଯାଇଥିଲା, ତ ତାକୁ ତ ରିମୁଭ୍ କରିଦେଲା ପରେ ଆଉ କିଛି ଦେଖାଯାଇନି। ଆଉ ସିଏ ଯେମିତି ଆଡ଼ଭାଇସ୍ କରିଥିଲେ, ମାଟି ଏମିତି ଶୁଖିଲା ନ ହେଲା ଯାଏଁ ଜମାରୁ ଏଥିରେ ପାଣି ଦେବେନି। ତ ମୋତେ ଆରାଉଣ୍ଡ 15 ଡେଜ୍ରେ ଥରେ ୱାଟରିଂ କରିବାକୁ ପଡ଼େ। ତ ସ୍ପ୍ରେ ଆଉ ଟିକେ ଭଲସେ କରିଦେବେ ଥରେ। ଜମାରୁ ବି ୟାକୁ ଧୁଆ ହେଇନି ହିଁ, ମାନେ ଲିଭ୍ସ ଗୁଡ଼ାକୁ ଧୁଆ ହେଇନି। ତ ଏଇ ପ୍ଲାଣ୍ଟ ସହିତ ସେମାନେ ସଜେଷ୍ଟ କରିଥିଲେ ଏଇ ଏସେନ୍ସ ଅଫ୍ ପ୍ଲାଣ୍ଟ ଫୁଡ଼୍, ଯେଉଁଟାକି ଲିଫି ପ୍ଲାଣ୍ଟ ପାଇଁ, ଯେଉଁଗୁଡ଼ାକ କି ଗ୍ରୋଥ୍ ପାଇଁ ହେଲ୍ପଫୁଲ୍ ହୁଏ। ଆଉ ମୁଁ ଯାହା ଦେଖିଥିଲି ମଧ୍ୟ ନା, ଏଇଟା ୟୁଜ୍ କଲା ପରେ ଏନାଦର 15 ଡେଜ୍ ପରେ ୟୁଜ୍ କଲା ପରେ ଗ୍ରୋ ଅଧିକା ହେଲା ଆଉ ଟିକେ ଡ୍ୟାମେଜ୍ ବି କମ୍ ହେଲା, କାରଣ ତଳୁ ଡ୍ୟାମେଜ୍ ବି ହେଇଯାଉଥିଲା, ତ ସେଇଟା ବି କମ୍ ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ବହୁତ ବହୁତ ସାରା ଏମିତି ଗ୍ରୀନ୍ ନ୍ୟୁ ଲିଭ୍ସ ଆସିଛି। ଏଇ ଏଜ୍ରେ ତ ବହୁତ ସାରା ଆସିଛି। ତ ମୋତେ ଆପଣ ସଜେଷ୍ଟ କରିବେ ୟାକୁ କ'ଣ ମୁଁ କିଛି ଗୋଟେ ମାନେ ସପୋର୍ଟ ଦେବାର ଅଛି କି ବାଡ଼ି ଟାଇପ୍ର କିଛି, ଯେଉଁଦ୍ୱାରା କି ଏଇଟା ବଢ଼ିବାରେ ହେଲ୍ପଫୁଲ୍ ହେବ? ସିଙ୍ଗାପୁରରେ ଏମିତି ନାହିଁ ଯେ ଯାହା ବି ଆପଣ ଯେଉଁଠି ବି ମାନେ ମାଟି ଏତେ ଭଲ ନାହିଁ ଯେ ଯେଉଁଠି ଆପଣ ବି ଗଛ ଲଗେଇଦେଲେ ବଢ଼ିଯିବ ବୋଲି।
ତ ଏକ୍ସଟ୍ରା ମାନେ ଏସେନ୍ସିଆଲ୍ ଏମିତି ସପୋର୍ଟସ୍ ତ ଏଇ ଲିକ୍ୱିଡ଼ ବଗେରାର ହୁଏ, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଏ ପ୍ଲାଣ୍ଟଟା। ଓକେ, ତ ଆର ଯେଉଁ ଲିକ୍ୱିଡ଼ର ୟୁଜେସ୍ କେମିତି ଥାଏ ନା, ଏଇଟା 1 ଲିଟରରେ 1 ଟି ସ୍ପୁନ୍ ପକାଇବାକୁ କହିଥିଲେ। ତ ମୋ ପାଖରେ ତ ଏଇ ଛୋଟ ପ୍ଲାଣ୍ଟରେ ତ 1 ଲିଟର ପାଣି ଦରକାର ନାହିଁ, ମୁଁ ଏଇ ଟବ୍ରେ ସବମର୍ଜ କରିକି ରଖେ। ତ ଏଇଥିରେ ନା କିଛି ଲାଇକ୍ ଗୋଟେ ହାଫ୍ ମଗ୍ ପାଣି ନେଇକି 4-5 ମାନେ ଡ୍ରପ୍ସ ଏଇ ପ୍ଲାଣ୍ଟ ଫୁଡ଼୍ ପକାଇ ଦିଏ, ତାପରେ ଗୋଳେଇକି ଏଇ ପ୍ଲାଣ୍ଟଟାକୁ ସେଥିରେ ରଖିନିଏ। ତ ଗୋଟେ 5-6 ଆୱାର୍ସ ରଖିଲା ବେଳକୁ ପ୍ଲାଣ୍ଟର ନା ଧୀରେ ଧୀରେ ପାଣି ଆସିକି ଏଇଟା ପୁରା ଓଦା ହେଇଯାଏ। ଏବେ ପୁରା ଶୁଖିଯାଇଛି, ତ ପୁରା ଓଦା ହେଇଯାଏ। ଆଉ ଏନାଦର 15 ଡେଜ୍ ଯାଏଁ ଏଗେନ୍ ଦେବାକୁ ପଡ଼େନି ପାଣି। ତ ଏଠି ଦେଖିପାରୁଥିବେ, ଏତିକି ପାଣି ହିଁ ମୁଁ ନିଏ। ଆଉ ୟା ଦେହରେ କ'ଣ କରେ, ଏଇ ପ୍ଲାଣ୍ଟ ଫୁଡ଼ରୁ ଫ୍ୟୁ ଡ୍ରପ୍ସ ହେଇଗଲା। ଏବେ ପ୍ଲାଣ୍ଟଟାକୁ ଆଣିକି ଏଥିରେ ରଖିଦେବି। ଯଦି ଏଇ ପ୍ଲାଣ୍ଟ ସବୁ ସକ୍ସେସଫୁଲି ଗ୍ରୋ ହେଉଛି, ତାହେଲେ ମୁଁ ଭାବିଛି ଆହୁରି ବହୁତ ସାରା ନ୍ୟୁ ପ୍ଲାଣ୍ଟସ୍ ବି ନେଇକି ଆସିବି। ଆପଣଙ୍କୁ ଲାଗିପାରେ ଯେ ଏଥିରୁ ପାଣି ଜମାରୁ ଏଥିରେ ଆସେନି ବୋଲି, ବଟ୍ ଧୀରେ ଧୀରେ ନା ପାଣି ଆପଣ 4-5 ଆୱାର୍ସ ଏମିତି ଥୋଇଦେବେ ଯଦି ଆସିଯାଏ ସିଏ। ତାପରେ ନେକ୍ସଟ ଡେ କ'ଣ କରିବେ, ଟିକେ ଯେହେତୁ ଓଦା ଥାଏ ନା ତା ମାଟି, ତାକୁ ଟିକେ ସେଡୋ ଏରିଆରେ ରଖିବାକୁ ପଡ଼େ। ଏବେ ଫ୍ୟୁ ୱିକେଣ୍ଡସ୍ ହେଲାଣି ଆମମାନଙ୍କର ଅଭ୍ୟାସ ହେଇଯାଇଛି ଯେ ସନ୍ଧ୍ୟା ହେଲା ମାନେ ଆମେ ଚା ଆଉ ତା ସହିତ କିଛି ବି ମାନେ ପକୋଡ଼ା ବଗେରା ଯାହା ବି, ସମଟାଇମ୍ସ ଯେଉଁ ଅମୁଲର ପ୍ରିଜର୍ଭେଟିଭ୍ ଖାଉନଥିଲୁ ଆକ୍ଚୁଆଲି ଆଗରୁ, ବଟ୍ ଏବେ ନା ତାର ସେଇ ଗୋଟିଏଟା ଆମକୁ ବହୁତ ଭଲ ଲାଗୁଛି। ତ ଭାବୁଛୁ ୱିକେଣ୍ଡରେ ଆଟଲିଷ୍ଟ ଦୁଇ ଚାରିଟା ଆମେ ଫ୍ରାଏ କରିକି ଖାଇନଉ। ତ ଚା ବନେଇବା, ଚା ଆକ୍ଚୁଆଲି ଦୁଇ ଜଣ ଯାକୁ କାହାକୁ ମଧ୍ୟ ମାନେ ପଡ଼େନି, ବଟ୍ ମନ ବି ହୁଏ। ୱିକ୍ ସାରା ତ ଆମେ ପିଉନୁ, ବାସ୍ ୱିକେଣ୍ଡରେ ଟିକେ ମନ ହୁଏ ଚା ପିଇବା ପାଇଁ। ତ ୱିକେଣ୍ଡ ସ୍ପେଶାଲ ଚାଏ। ଏପଟେ ଚାହା ଫୁଟୁଛି, ଏପଟେ ତେଲ ଗରମ ହେଉଛି।
ତ ମୁଁ ଏକ୍ଜାକ୍ଟଲି ଏଇ ଭେଜି ଷ୍ଟିକ୍ସ ବିଷୟରେ କହୁଥିଲି, ତ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଏଠି ଆମର ଷ୍ଟିକ୍ସ ରେଡ଼ି, ଟ୍ରାଏ।
It's time for dinner. ଆଉ ଡିନର୍ରେ ମୁଁ ଆଜି ବନେଇଛି chicken biryani, that too tawa chicken biryani, ଯେଉଁଥିରେ କି ମୋର ସକାଳୁ ଯାହା ଚିକେନ୍ କରି ଥିଲା ସେଥିରେ ବାସ୍ 2ଟା ଇନଗ୍ରିଡ଼ିଏଣ୍ଟ ଦରକାର ଆପଣଙ୍କୁ, ଦହି ଆଉ ପୋଦିନା ପତ୍ର। ମୁଁ ଭଲସେ ଦହି ଆଉ ପୋଦିନା ପତ୍ର ପକେଇକି ଭଲସେ କଷି ନେଇଛି। ଟିକେ ଦରକାର ପଡ଼ିଲେ ଅଳ୍ପ ପାଣି ବି ଆପଣ ଦେଇପାରିବେ। ଏଇଟା ଭଲସେ କଷି ହେଇଗଲା ପରେ ମୁଁ ଏପଟୁ ଭାତ ବସେଇ ଦେଇଛି, ଯେଉଁଟାକି ବାସମତୀ ରାଇସ୍ଟା। ତ ଭାତ ହେଇଗଲା ପରେ ଭାତ ବାସ୍ ଉପରେ ପକେଇକି ତାପରେ ଭଲସେ ୟାକୁ ଆପଣ ଯେମିତିକି ଆମେ ଫ୍ରାଏଡ଼୍ ରାଇସ୍ରେ ଫ୍ରାଏ କରିନୁ ସେମିତି କରିଦେବେ, ଆଉ ରେଡ଼ି ହେଇଗଲା ଇନଷ୍ଟାଣ୍ଟ ତାୱା ଚିକେନ୍ ବିରିୟାନୀ। ଆଉ ଦ୍ୱିତୀୟ ଜିନିଷ ରହିଲା, ଏଇଟା ବହୁତ ଟେଷ୍ଟି, ଆଉ ଆପଣ ଯେଉଁ ୟୁଜୁଆଲ୍ ବିରିୟାନୀ ସେମ୍ ଟେଷ୍ଟ ଆସେ। ଦରକାର ପଡ଼ିଲେ ଆପଣ ଏଥିରେ ଟିକେ ବିରିୟାନୀ ମସଲା କିମ୍ବା ଯେଉଁ ତନ୍ଦୁରୀ ମସଲା ପକାଇଦେବେ ଯଦି, ତାର ଫ୍ଲେଭର୍ ମଧ୍ୟ ଆସିଯାଏ। ତ ଆଜି ପାଇଁ ଏତିକି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଥିବେ, ଯଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ତ ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଧନ୍ୟବାଦ। ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।